ଏଫଆଇଏଚ୍ ମହିଳା କ୍ୱାଲିଫାଇଂ ହକି ଟୁର୍ଣ୍ଣାମେଣ୍ଟ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଆମେରିକା ଦଳ। ଶନିବାରଠୁ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିବ ଟିମ୍। ତେବେ ପୂର୍ବରୁ ଭାରତୀୟ ଅଧିନାୟକ ରାଣୀ ରାମପାଲଙ୍କ ନେତୃତ୍ୱରେ ଦଳ ଅଭ୍ୟାସ ଜାରି ରଖିଛି। ଆସନ୍ତା 1 ଏବଂ 2 ତାରିଖରେ ଦୁଇ ଦଳ ମଧ୍ୟରେ ହେବ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଖେଳାଯିବ ଏଫଆଇଏଚ୍ ମହିଳା କ୍ୱାଲିଫାଇଂ ହକି ଟୁର୍ଣ୍ଣାମେଣ୍ଟ। ଆସନ୍ତା 1 ଏବଂ 2 ତାରିଖରେ ଆମେରିକା ଏବଂ ଭାରତ ମଧ୍ୟରେ ହେବ ମ୍ୟାଚ୍। ସେଥିପାଇଁ ଆମେରିକା ଅଧିନାୟକ କ୍ୟାଥରିନ୍ ସାର୍କେ ଫୁଲ୍ ଟିମ୍ ସହ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ପରିବେଶ ଦଳ ପାଇଁ ପୁରା ନୂଆ। ତେଣୁ ଏହି ପରିବେଶ ସହ ଖାପ ଖୁଆଇ ଶନିବାରଠୁ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିବ ଦଳ।
Good. We're excited to be here. We've been training really hard these last couple months, and it's great to finally be here. We'll spend the next few days getting acclimated to the time change, and it'll be nice to get out on the stadium pitch in these next few days.
ଭାରତୀୟ ହକି ଟିମ୍କୁ ମାତ୍ ଦେବାକୁ ହେଲେ ଦଳର ମିଡ୍ ଫିଲ୍ଡରଙ୍କୁ ଅଧିକ ଆଗ୍ରେସିଭ୍ ହୋଇ ଖେଳିବାକୁ ପଡ଼ିବ। ଏଥିସହିତ ପେନାଲ୍ଟି କର୍ଣ୍ଣରକୁ ମଧ୍ୟ ଦଳ ଗୁରୁତ୍ୱ ଦେବ ବୋଲି କୋଚ୍ କହିଛନ୍ତି। ତେବେ ରିଓ ଅଲିମ୍ପିକ୍ସରେ ଭାରତକୁ ପରାସ୍ତ କରିଥିଲା ଆମେରିକା। ତେଣୁ ଦୁଇ ଦଳ ପାଇଁ ଏହି କ୍ୱାଲିଫାଇଂ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ।
I have heard a lot about the stadium and I'm very excited about it. I think the India team is very good. I think we've seen them obviously for a long time. I have been the assistant coach before, and this team has been together for a very long time. And you have Rani and you have one of the best drag flickers in the world with Gurjit.
ପୂର୍ବରୁ ଅଧିନାୟକ ରାଣୀ ରାମପାଲଙ୍କ ନେତୃତ୍ୱରେ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରୁଛି ଭାରତୀୟ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।